ମେଦବହୁଳତା ଏବେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଆଧୁନିକ ସମାଜରେ ମେଦବହୁଳତା କେବଳ ଏକ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ବରଂ ଏକ ସାମାଜିକ ଓ ଆର୍ଥିକ ଚ୍ୟାଲେଞ୍ଜ। ଦ୍ରୁତଗତିରେ ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟାଭ୍ୟାସ ଏବଂ ଶାରୀରିକ ପରିଶ୍ରମର ଅଭାବ ଏହାର ପ୍ରମୁଖ କାରଣ। ଏବେ ମୋଟାପଣର ମୁକାବିଲା ପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ଆପଣାଉଛନ୍ତି ଯୁବପିଢ଼ି। ତେବେ 16 ଘଣ୍ଟାର ଉପବାସ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏହା ହୃଦଘାତର କାରଣ ହୋଇପାରେ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 2019-20 ରିପୋର୍ଟ ଅନୁସାରେ ଭାରତରେ ମେଦବହୁଳତା ଦ୍ରୁତ ହାରରେ ବୃଦ୍ଧି ପାଇଛି। 15ରୁ 49 ବର୍ଷ ବୟସର 24% ମହିଳା ଓ 23% ପୁରୁଷ ମେଦବହୁଳତାର ଶିକାର। 2015-16 ସହ ଏହାକୁ ତୁଳନା କଲେ 5 ବର୍ଷରେ 5ରୁ 6% ବୃଦ୍ଧି ହୋଇଛି। 5 ବର୍ଷରୁ କମ୍ ଶିଶୁଙ୍କ କ୍ଷେତ୍ରରେ 3.4% ମୋଟାପଣର ଶିକାର। ଏଥିରୁ ସ୍ପଷ୍ଟ, ସ୍ୱାସ୍ଥ୍ୟ ସମ୍ପର୍କୀୟ ଜଟିଳତା ଭାରତରେ ଭୟଙ୍କର ଆକାର ନେଉଛି।
ଓବେସିଟି ବର୍ତ୍ତମାନ ବହୁତ ବଡ଼ ଏବଂ ଜଷ୍ଟ ମନେ ରଖନ୍ତୁ, by 2035, next ଗୋଟେ ଡିକେଡ୍ ବେଳକୁ ଆମର 50% the ୱାର୍ଲଡର population either will be overweight or obese। ଆଉ ବହୁତ ବଡ଼ ବର୍ଡ଼ନ୍ ନେଇକି ଅଛି। ସେଇଟା ସବୁଠୁ ଆମର ହେଲା ପୁଅର୍ ଲାଇଫଷ୍ଟାଇଲ୍। କିଛି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି। ପୁଅର୍ ଲାଇଫଷ୍ଟାଇଲ୍ ହେଲା ଯେ ଆମେ ଆଉ ଏକ୍ସରସାଇଜ୍ କରୁନେ, ପିଲାଙ୍କ ପାଇଁ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ, ପିଲାମାନେ ଲ୍ୟାପଟପ୍ କିମ୍ବା ଫୋନ୍ ଧରିକି ବସିଲେ, ଖେଳ ଟୋଟାଲି ବନ୍ଦ। Childhood obesity very high. Even adult ମାନଙ୍କର ଆପଣ ବହୁତ ରେୟାରଲି କାହାକୁ ପାଇବେ ଯିଏ ବାହାରୁ ଯାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଫୁଡ଼୍ ହ୍ୟାବିଟ୍ କମ୍ପ୍ଲିଟଲି ବଦଳି ଯାଇଛି। ଆପଣଙ୍କୁ ଯେକୌଣସି ଭୋଜି ଭାତକୁ ଯାଆନ୍ତୁ, ଫୁଡ଼୍ ପ୍ୟାଟର୍ନ ଯଦି ଆପଣ ଦେଖିବେ, 15-20 ବର୍ଷ ତଳେ ଯାହା ଖିଆ ହେଉଥିଲା, ଏବେ ଖାଦ୍ୟ କମ୍ପ୍ଲିଟଲି ଡିଫରେଣ୍ଟ।
ଭାରତରେ ଯେପରି ମେଦବହୁଳତା ବୃଦ୍ଧି ହେଉଛି, ଓଡ଼ିଶାରେ ମଧ୍ୟ ସେହି ପ୍ରବଣତା ଦେଖାଯାଉଛି। ଏହା ଆଗାମୀ ଦିନରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ରୂପ ନେଇପାରେ। ଏନ୍ଏଫ୍ଏଚ୍ଏସ୍ ଅନୁସାରେ ଓଡ଼ିଶାରେ 15ରୁ 49 ବର୍ଷର 22% ମହିଳା ମୋଟାପଣର ଶିକାର, 19% ପୁରୁଷ ମେଦବହୁଳତାର ଶିକାର। 2015-16ରେ ଏହି ହାର 16.5% ଓ 17.3% ଥିଲା। ଅର୍ଥାତ୍ ଓଡ଼ିଶାରେ ମଧ୍ୟ 5 ବର୍ଷରେ ମେଦବହୁଳତାର ହାର ସ୍ପଷ୍ଟ ଭାବରେ ବୃଦ୍ଧି ପାଇଛି। 5 ବର୍ଷରୁ କମ୍ ଶିଶୁଙ୍କ ମଧ୍ୟରେ 2.4% ମୋଟାପଣର ଶିକାର ହୋଇଛନ୍ତି।
ମେଦବହୁଳ ବଢ଼ିବା ପାଇଁ ଯେଉଁ ଖାଦ୍ୟ ହେଲା, ଆଜିକାଲି ପିଲାମାନେ ବ୍ୟାୟାମ କରୁନାହାନ୍ତି ନିୟମିତ, ରାତିରେ ଅତ୍ୟଧିକ ମୋବାଇଲ, ଟିଭି ଦେଖିକି ଶୋଉଛନ୍ତି, ଲେଟ୍ ନାଇଟ୍ରେ ଶୋଉଛନ୍ତି ଏବଂ ଲେଟ୍ ନାଇଟ୍ ସକାଳୁ ବହୁତ ସମୟ 10ଟା 11ଟା ଯାଏ ଉଠୁଛନ୍ତି। ତାଦ୍ୱାରା ଶରୀରର ଯେଉଁ ହରମୋନ୍ ସିକ୍ରିସନ୍ ବା ଥାଇରଏଡ଼ ଯେଉଁଗୁଡ଼ାକ ସବୁ ଇଏ, ସେଗୁଡ଼ାକ ଅସନ୍ତୁଳିତ ହୋଇଯାଉଛି। ତେଣୁ ମେଦ ବଢ଼ିବାରେ ସାହାଯ୍ୟ କରୁଛି। ତେଣୁ ନିୟମିତ ଖାଦ୍ୟ ଖାଇବେ, ଶୃଙ୍ଖଳିତ ଜୀବନଯାପନ କରିବେ, ବ୍ୟାୟାମ କରିବେ, ସୁଷମ ଖାଦ୍ୟ ଖାଇବେ, ସେଗୁଡ଼ିକ ଯଦି କରିବେ ତାହେଲେ ମେଦବହୁଳତାରୁ ରକ୍ଷା ପାଇବେ। ନିୟମିତ ବ୍ୟାୟାମ, ଉତ୍ତମ ଖାଦ୍ୟ ବା ସୁଷମ ଖାଦ୍ୟ ଏବଂ ଇରେଗୁଲାର ଡାଏଟ୍, ଟେନସନ୍ ଏଗୁଡ଼ାକୁ ନିବୃତ୍ତ ରହିଲେ ସେମାନେ ସୁସ୍ଥ ଜୀବନ ଯାପନ କରିବେ।
ବଡ଼ କଥା ହେଉଛି, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ମେଦବହୁଳତା ବଡ଼ ସମସ୍ୟା ହୋଇଛି। ସହର ଓ ଗ୍ରାମାଞ୍ଚଳର ତୁଳନା। ଏନ୍ଏଫ୍ଏଚ୍ଏସ୍ 2020-21 ରିପୋର୍ଟରେ ଗ୍ରାମାଞ୍ଚଳ ତୁଳନାରେ ସହରରେ ଏହାର ହାର ଅଧିକ। ସହରରେ 31% ମହିଳା ଓ 27% ପୁରୁଷ ମୋଟାପଣର ଶିକାର। ଗ୍ରାମାଞ୍ଚଳରେ ଏହି ହାର କ୍ରମଶଃ 18% ଓ 15%। ସହର ଜୀବନଶୈଳୀ, ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ ଏହାର ପ୍ରମୁଖ କାରଣ। ମେଦବହୁଳତାରୁ ମଧୁମେହ, ରକ୍ତଚାପ, ହୃଦରୋଗ ପରି ବିଭିନ୍ନ ରୋଗ ହେବାର ଆଶଙ୍କା ବଢ଼ିଥାଏ। ସୁସ୍ଥ ରହିବା ପାଇଁ ବ୍ୟାୟାମ ଏବଂ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆବଶ୍ୟକ। ଗତବର୍ଷ ଜୁଲାଇରେ ଜାରି କରାଯାଇଥିବା ଅର୍ଥନୀତି ସର୍ବେକ୍ଷଣ 2023-24ରେ ସତର୍କ କରାଇ ଦିଆଯାଇଥିଲା ଯେ ଭାରତୀୟଙ୍କ ମୋଟାପଣ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ଯୁବପିଢ଼ି ସୁସ୍ଥ ନ ରହିଲେ ଏହାର ପ୍ରଭାବ ଦେଶର ବିକାଶ ଉପରେ ପଡ଼ିବ। ଏହି ସର୍ଭେରେ ମେଦବହୁଳତାକୁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଲ୍ଲେଖ କରାଯାଇଥିଲା। ସର୍ଭେ ଅନୁସାରେ ଭାରତର ବୟସ୍କଙ୍କ ପାଇଁ ମୋଟାପଣ ସବୁଠୁ ବଡ଼ ସମସ୍ୟା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 18ରୁ 69 ବର୍ଷର ପୁରୁଷଙ୍କ ମଧ୍ୟରେ 22.9% ମୋଟାପଣର ଶିକାର। ଏହା ଗତବର୍ଷ 18.9% ଥିଲା। ମହିଳାଙ୍କ ମଧ୍ୟରେ 20.6% ମେଦବହୁଳତାର ଶିକାର। ନିୟମିତ ବ୍ୟାୟାମ ନ କରିବାର ଏହା ଫଳାଫଳ। ଏହା ସହ ଖାଦ୍ୟ ଅଭ୍ୟାସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ୟାକେଟ୍ ଓ ପ୍ରୋସେସ୍ଡ ଖାଦ୍ୟରୁ ବଢୁଛି ମେଦବହୁଳତା।
ମୋଟାପଣ ଏବେ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଲଟିଛି। ଏକ ସୁସ୍ଥ ଏବଂ ସୁସ୍ଥ ରାଷ୍ଟ୍ର ହେବା ପାଇଁ ମୋଟାପଣ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ଏକ ଅଧ୍ୟୟନ ଅନୁଯାୟୀ ଆଜି ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ ମୋଟାପଣ ସମସ୍ୟାରେ ପୀଡ଼ିତ। Bureau report, Kanak news.